ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ, ମୁକୁଳା ପଡ଼ିଛି ଡ୍ରେନ୍। ପଟ୍ଟାଙ୍ଗି ବ୍ଲକରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପଟ୍ଟାଙ୍ଗି ଅଞ୍ଚଳ ପରିବା ଚାଷ ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି ଏହି ଅଞ୍ଚଳ। ଏଥିସହିତ ପଟ୍ଟାଙ୍ଗୀରେ ରହିଛି ବହୁଚର୍ଚ୍ଚିତ କୋଟିଆ ଗ୍ରାମପୁଞ୍ଜ, ଦେଓମାଳି, ପାର୍ବତୀୟମାଳା, ଗାଲିଗାବଦର ଜଳପ୍ରପାତ। ଫଳରେ ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ହେଲେ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସମ୍ପୂର୍ଣ୍ଣ ରୂପେ ଅଞ୍ଚଳରେ ଡ୍ରେନେଜର ବ୍ୟବସ୍ଥା ନଥିବା ବେଳେ ଯେଉଁଠି ନାଳ ରହିଛି, ସେଠି ଭରି ରହିଛି ଅଳିଆ ଆବର୍ଜନା। ଫଳରେ ଡେଙ୍ଗୁ ରୋଗ ହେବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ଚିନ୍ତାରେ ଗ୍ରାମବାସୀ।
ଯେଉଁଟା ସ୍ୱଚ୍ଛ ଭାରତରେ ବହୁତ ଟଙ୍କା ଆସୁଛି, କୋଟି କୋଟି ଟଙ୍କା, ତାହା କାମରେ ନ ଲାଗି ରିଫଣ୍ଡ ହେଇଯାଉଛି। ପଟ୍ଟାଙ୍ଗୀରେ ପୁରା ଆପଣ ସ୍ୱଚ୍ଛ ପରିମଳ ଗଲେ ପୁରା ଠପ୍। ଏଠି ବିଲକୁଲ ବିକାଶ ହିଁ ନାହିଁ। ଆଉ ଆପଣ ଦେଖୁଛନ୍ତି, ଏ ପାଖରେ ଅଛି ଡ୍ରେନେଜ୍ ସିଷ୍ଟମ୍ ପୁରା ଇଏ, ମାନେ ଏଠି ବିଲକୁଲ ସ୍ୱଚ୍ଛ ହିଁ ନାହିଁ। ତ ଲୋକମାନେ ବହୁ ହତନସ ହେଉଛନ୍ତି, ଆଉ କ'ଣ କରାଯିବ?
ବର୍ଷା ଦିନରେ ଡ୍ରେନ୍ ଆଜି ପର୍ଯ୍ୟନ୍ତ ସଫା ହେଇପାରିଲାନି। କେତେବେଳେ ଯଦି ଅନୁରୋଧ କରୁଛୁ ପଞ୍ଚାୟତ ଲେବଲରେ, ତାହେଲେ କହୁଛନ୍ତି ଇଏ ପଇସା ସରିଗଲା। କେତେବେଳେ ଆସୁଛି ପଇସା, କେତେବେଳେ ସରୁଛି, ଆମେ କିଛି ଜାଣିପାରୁନୁ। ଆଉ ଡ୍ରେନେଜ୍ ଯେଉଁ ଅଳିଆକୁ ସେ ଅଳିଆ ପୁରା ଭର୍ତ୍ତି, ମାନେ ଅପରିଷ୍କାରରେ ପୁରା ଜାମ୍ ହେଇଯାଉଛି ଆଉ ଡେଙ୍ଗୁ ହେବାର ଚାନ୍ସ ରହିଛି।
ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳରେ ନିୟମିତ ସଫେଇ ହେଉନଥିବାରୁ ନାଳ ନର୍ଦ୍ଦମାଗୁଡ଼ିକ ଅଳିଆରେ ପୋତି ହୋଇଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ସାମାନ୍ୟ ବର୍ଷା ହେଲେ ଅପରିଷ୍କାର ଆବର୍ଜନା ଭାସି ଆସି ରାସ୍ତା ଉପରେ ଗଦା ହେଉଛି।
ଏଇଠି ନେଇକି ପରିବେଶ ସଫା ରଖିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଏଠି ମାନେ ତାଙ୍କର ପଠଉଛନ୍ତି, କିନ୍ତୁ ନେଇକି ଏଠି ଦେଖିବାକୁ ଯାଉଛୁ ଆମେ ଯଦି ସେ ଫିଲ୍ଡରେ ଯଦି ଯାଉଛୁ, ସେଇଠି ମାନେ ବହୁତ ଅଳିଆ ଆବର୍ଜନା ପଡ଼ିକି ରହିଛି। ଆମର ପଟାଙ୍ଗୀରେ ଯଦି କହିବା, ସେଠି ଏତେ ଏତେ ଅଳିଆ ଆବର୍ଜନା ପଡ଼ିକି ରହିଛି କି ଡ୍ରେନେଜ୍ ଗୁଡ଼ାକ ବି କିଛି ସଫା ନାହିଁ।
କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ସ୍ୱଚ୍ଛ ଭାରତ ସଫେଇ କରିବା ପାଇଁ ବୋଲି। ତ ସଫେଇ କରୁଛନ୍ତି, ହେଲେ ମଧ୍ୟ ଠିକ୍ସେ କରୁନାହାନ୍ତି। କାହିଁକି ନା ପ୍ରଶାସନ ଏଠି ଠିକ୍ ନାହିଁ, ସେଇଥିପାଇଁ ବୋଲିକି ଠିକ୍ସେ ସଫେଇ କରୁନାହାନ୍ତି। ବସଷ୍ଟାଣ୍ଡ ଦେଖିବେ ଆଉ ପ୍ରତ୍ୟେକ ଡ୍ରେନେଜ୍ ଯାକ ଦେଖିବେ, ଅଳିଆ ଗଦା ହେଇକି ରହିଛି।
ସ୍ୱଚ୍ଛତା ପ୍ରତି ସାଧାରଣ ଲୋକ, ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନ ସଚେତନ ହେବାର ଆବଶ୍ୟକତା ରହିଛି। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।